ହରେ କୃଷ୍ଣ। ଚାଣକ୍ୟ ପଣ୍ଡିତ ତାଙ୍କର ଗୋଟିଏ ଶ୍ଲୋକରେ କହିଛନ୍ତି ଯେ ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରତସ୍ୟ କରୋତି କିମ୍ ଲୋଚନାନାମ ବିହୀନସ୍ୟ ଦର୍ପଣಂ କିମ୍ କରିଷ୍ୟତି। ଏହାର ଅର୍ଥ ହେଲା, ଯଦି ଗୋଟିଏ ବ୍ୟକ୍ତିର ନିଜର ପ୍ରଚେଷ୍ଟା ବା ଉଦ୍ୟମ ନାହିଁ, ତାକୁ ଯେତେ ଶାସ୍ତ୍ର ଉପଦେଶ ଦେଲେ ବି ତାର କିଛି ଫରକ ପଡ଼ୁନାହିଁ। ଉଦାହରଣ ସ୍ୱରୂପ, ଯେମିତି ଗୋଟିଏ ଅନ୍ଧ ବ୍ୟକ୍ତିର କୌଣସି ଆବଶ୍ୟକତା ନଥାଏ ଦର୍ପଣ ଦେଖିବାରେ। ଏଇ କଥାଟି କାହିଁକି କୁହାହେଇଛି ନା, ଆଜିକାଲି ସମାଜରେ ସିଗାରେଟ୍ କଭର୍ ଉପରେ, ମାଦକ ଦ୍ରବ୍ୟ କଭର୍ ଉପରେ ସରକାର ବିଭିନ୍ନ ପ୍ରକାର ଚିତ୍ର କରୁଛନ୍ତି ଏବଂ "Smoking is injurious to health" ବୋଲି ଲେଖିଛନ୍ତି, କିନ୍ତୁ ସେ ଲୋକଙ୍କର ସେ ଜିନିଷ ପ୍ରତି ଧ୍ୟାନ ନାହିଁ। ତେଣୁ ଏହି ଶ୍ଲୋକ ଏଠି ପ୍ରଯୁଜ୍ୟ, କାରଣ ସେମାନଙ୍କୁ ଯେତେ ଆଡ଼ଭର୍ଟାଇଜ୍ କଲେ ବି, ଯେତେ କଭର୍ ଉପରେ ଲେଖିଲେ ବି ସେମାନେ ସେଇ ଖରାପ ବସ୍ତୁ ଦ୍ୱାରା ଆସକ୍ତ। ତେଣୁ ଆମେ ଏହି ଖରାପ ବସ୍ତୁ ପ୍ରତି ଆସକ୍ତ ନ ହୋଇ କିଭଳି ଭାବରେ ନିଜକୁ ସୁଧାର ନେବା ଉଚିତ, ଏହି ନିଶା ଦ୍ରବ୍ୟ ସେବନରୁ ବଞ୍ଚିତ ହେବା ଉଚିତ। ହରେ କୃଷ୍ଣ।
ଠିକ୍ ଅଛି।